ଟଙ୍କା ପାଇଁ ଅଇଁଠା ପତ୍ରକୁ ମୁଣ୍ଡରେ ଚାଟିଛି, ମହାପ୍ରସାଦ ଭାବି ମୁଣ୍ଡରେ ଚାଟିଛି। ମୋର ଖାଲି ଦରକାର ଟଙ୍କା, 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 ଟଙ୍କା। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ପଢ଼ା ମଞ୍ଚ ଉପରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମଞ୍ଚ ବାହାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ।
ही स्टेशन बैठो, यहीं बैठो चुकी। ही बैठ हैं। हाँ जाओ, हाँ जाओ, बैठो। चप्पल ले जाओ, चप्पल हूँ के लेके जाओ।
ଯାହା ହଉ, ଆଜି ମଞ୍ଚ ଉପରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
चप्पल हूँ स्टेशन में रखो, वो जाओ। चप्पल मिलेगा नहीं, कम जाएगा। जाओ।
କାଲି ସନ୍ଧ୍ୟାବେଳେ ମୁଁ ଶୋଇଥିଲି।
हाँ, वो स्टेशन में रखो, वो जाओ। जाओ, रेशमा।
ଅରୁଣ ସାର୍, ମୋର ପ୍ରଣାମ। ଅରୁଣ ସାର୍ ମୋତେ ଡାକିଥିଲେ ଏବଂ ମୋତେ କହିଥିଲେ, ଜ୍ଞାନବାବୁ, କାଲି ଟିକେ ଯିବ, ସ୍କୁଲ ଫଙ୍କସନ୍ ଅଛି, ଆମେ କଳାକାରମାନଙ୍କୁ ସମ୍ମାନିତ କରୁ।
जाओ।
ଯାହା ହଉ, ଏତିକି ଭାଗ୍ୟ ରହିଲା, ଆଜି ଏତେ ବଡ଼ ଦିନରେ ଏ ମଞ୍ଚ ଉପରେ ଠିଆ ହେବାର ଗୋଟେ ସୁଯୋଗ ପାଇଛି। ଆଉ ଆମର ଏଇ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ବର୍ତ୍ତମାନ ଆମର ଯୋଉ କୁନି କୁନି ପିଲାମାନେ ନାଚୁଥିଲେ, ପିଲାମାନଙ୍କୁ କହିବି ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ନାଚ ବହୁତ ଭଲ ଲାଗିଲା। ମତେ ଲାଗିଲା ଯେମିତି ମୁଁ ଆମ ଷ୍ଟେଜରେ ଆମ ଝିଅମାନେ ସବୁ ନାଚୁଛନ୍ତି, କିନ୍ତୁ ଦିଟା ଝିଅ ନାଚୁଥିଲେ, ତା ଭିତରୁ ପୁଅ କିଏ ଜାଣି ହେଲାନି, ଝିଅ କିଏ ଜାଣି ହେଲାନି। ଝିଅ ନା? ବହୁତ ବଢିଆ, ବହୁତ ବଢିଆ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଉ ବିଶେଷ କିଛି ସମୟ ନଷ୍ଟ କରୁନି, ଡାଇଲଗ ଶୁଣିବ। ହଁ? ଇଏ ତ ଏଠି କଥା କହିଲା ବେଳକୁ ମୋ ଦେହ ଥରୁଛି। ମଞ୍ଚ ଉପରେ ଆମେ ଏତେ ଦର୍ଶକଙ୍କ ଆଗରେ ଅଭିନୟ କରୁଛୁ, ସେଠି ଡର ଲାଗୁନି, କିନ୍ତୁ ଏ ମଞ୍ଚରେ ଠିଆ ହେଲା ବେଳକୁ ମତେ ଡର ଲାଗୁଛି। ଆଉ ପିଲାମାନଙ୍କୁ ଗୋଟେ କଥା କହିବି, ଇଏ ହେଉଛି ଭଦ୍ରକ ଜିଲ୍ଲା, ଭଦ୍ରକ ହେଉଛି କଳାର ମାଟି। ଏଠି ସମସ୍ତଙ୍କ ଘରେ ଘରେ ଜଣେ ଜଣେ କଳାକାର। ଗୋଟେ କଥା ପିଲାମାନେ ମନେ ରଖିଥିବ, ଆଜ मैं जहां कल कोई और था, वो भी एक दौर है, वो भी एक दौर था। ଆଜି ଆମେ ଯୋଉ ଜାଗାରେ ଅଛୁ, ଆଗରୁ ବି ଲୋକ ଥିଲେ। ଆମେ ଯୋଉ ରାସ୍ତାରେ ଦୌଡ଼ୁଛୁ, ଆଗରୁ ବି ଲୋକ ଦୌଡ଼ୁଥିଲେ। ତେଣୁ ସମସ୍ତେ ପାଠ ପଢ଼ିବା ସହିତ କଳାକୁ ମଧ୍ୟ ଆପଣେଇ ନିଅନ୍ତୁ। କିଏ ଗୀତ ଶିଖୁ, କିଏ ନାଚ ଶିଖୁ, କିଏ ଆକ୍ଟିଂ ଶିଖୁ, ପାଠ ସହିତ ତାକୁ ଟିକେ ଆଡ୍ କରନ୍ତୁ। ତେଣୁ କ'ଣ ଶୁଣିବ? ଓଡ଼ିଆ ଶୁଣିବ ନା ତେଲୁଗୁ ଶୁଣିବ ନା ବିହାରୀ ଶୁଣିବ ନା କ'ଣ? ହଁ, ସବୁ ଶୁଣିବ। ଫାଷ୍ଟ ଓଡ଼ିଆ ଶୁଣିବ। ହଁ, ଓଡ଼ିଆ କହୁଛି। ଡରିବନି, ଡରିବନି କେହି।
ଟଙ୍କା, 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 ଟଙ୍କା। ଟଙ୍କା ପାଇଁ ମୁଁ ବିଧବା ଉପରେ ସିନ୍ଦୁର ନେଇଛି। ଟଙ୍କା ପାଇଁ ଅଇଁଠା ପତ୍ରକୁ ମୁଣ୍ଡରେ ଚାଟିଛି, ମହାପ୍ରସାଦ ଭାବି ମୁଣ୍ଡରେ ଚାଟିଛି। ମୋର ଖାଲି ଦରକାର ଟଙ୍କା, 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 ଟଙ୍କା। ଭଲ ଲାଗିଲା। ଆଉ ତେଲୁଗୁ ଶୁଣିବ ନା ହିନ୍ଦୀ ଶୁଣିବ? ଆଗେ ହିନ୍ଦୀଟା ଶୁଣ, ତାପରେ ତେଲୁଗୁ ଶୁଣିବ। ऐसा पठान सालों में 6 महीना शैतान, 5 महीना बेईमान, लेकिन एक महीना इंसान। ବର୍ଷରେ 6 ମହିନା ଝିଅ ନେଇ ଫୁଟି କରିଛି, ଜିଅନ୍ତା ମଣିଷ ଦେହରୁ କଲିଜା କାଟି ଦେଇଛି। ଲେକିନ ଏ ରମଜାନ ମାସରେ ଏ ମଣିଷ ବାଲାର ଉପର ବାଲାଟା ମୋ କଲିଜାଟାକୁ ଏମିତି କାଟି ଦେଇଛି, ମୁଁ ଶଳା ହର ଦିନ ହର ଘଡ଼ି କମଲା ଛୁଆ ଭଳିଆ କାନ୍ଦୁଛି। ହର ଘଡ଼ି ହର ଦିନ। ଏ ଶଳା ପଠାନ ରମଜାନ ମାସରେ କେବେ ବି ଭୁଲ କରିବନି, ଲେକିନ ଏ ମହିନା ତେଲୁଗୁ ନ ବୁଝିପାରିଲେ ମୁଁ ଓଡ଼ିଆରେ ବୁଝେଇବି। నా పేరు బంగార స్వామి అయ్యప్ప భక్తుడు. ఇక్కడ బంగార, అక్కడ బంగార, మూడు బంగార, వెనుక బంగార, ఇక్కడ చూస్తే బంగారం. బంగారం ఎక్కువగా బంగారు. ఎన్ని చెప్పినా ఒక్కసారి చెప్పాలి. కుక్క ఒక్కసారి ఏమీ చేయలేదు. పులి ఒక్కసారి గర్జిస్తే కలిజా పడుతుంది. బంగారం కుక్క కాదు, ఒక్క అంటుంది. ବୁଝିପାରିଲେ? ତମେ ବୁଝିପାରିବନି। ଆଉ ଗୋଟେ କହୁଛି, ବିହାର, ବିହାର, ବିହାର। ମୁଁ ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ବାବା ବିହାରରୁ ଆସି ଓଡ଼ିଶାରେ ଯୋଉ ଧନ୍ଦା କରୁଥିଲା, ପହିଲେ ମୁଁ ବି ସେ ଧନ୍ଦା କଲି, କବାଡ଼ି ଧନ୍ଦା। ଆଉ ଯୋଉଥିପାଇଁ ମୋ ନାଁ ରହିଗଲା ଶିବା କବାଡ଼ିଆ। ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଓକେ, ଆଚ୍ଛା, ତମେ ସବୁ ଭିଲିଆନ ହବ, ମୁଁ ଜାଣି ସାରିଲି। ହଁ, ସବୁ ଭିଲିଆନ, ସବୁ ଡେଞ୍ଜର କଲର ସାର୍ଟ ପିନ୍ଧିଛ ଆଉ ଗଞ୍ଜି ପିନ୍ଧିଛ ସବୁ ରେଡ୍ ଆଉ। ହଁ, ଆଉ ବେଶୀ ସମୟ ମିଳୁନି, ତାପରେ ଭଏସଟା ବି ଟିକେ ଦବେଇ ଯାଇଛି। ଇଂଲିଶ ଆଉ ଶୁଣିବ? ଶୁଣିବ? ମାଛ ଖାଇବ ଇଂଲିଶ ଯିଏ ହେଇଯିବ ଭଲି ସେ ଆରେ ଏଇଟା ହଉଛି କନଫେକ୍ସନାରୀ, ମାନେ ମାନତି ମନ୍ତ୍ର। ଏଥିରେ ତୁ ହାତ ମାରି ଦେଖିଲେ ଯୁକ୍ତି ତର୍କରୁ ଉତ୍ତେଜନା ନଥାନ୍ତ। ମୁଁ ଏଟାକୁ ମର୍ଡର କରିବି। ଖାଇକି କଣ ନାଇଁ, ମାରିକିରି ତ ଫୁଙ୍କଣାଳି ଫଟେଇବି। ହଉ, ଆଉ ବେଶୀ ସମୟ ନାହିଁ, ଭଏସଟା ଟିକେ କମିଯାଇଛି। ସାର୍ ଅନୁରୋଧ କରୁଛି, ସାର୍।
ପାଟି ବନ୍ଦ କର।
ଧନ୍ୟବାଦ ଜ୍ଞାନେନ୍ଦ୍ର ବାବୁ।
तो दोस्तों, ये आज का वीडियो ये यहीं पर समाप्त। नेक्स्ट वीडियो दिखाते हैं, इसके बाद में क्या आते हैं।
ପଳେଇବେ ସେମାନେ ଟାୟାର୍ଡ।
तुम उसे घमंड दिखा रही हो जाने मन, इसकी घमंड की दीवानी दुनिया है।
चैनल के ज़रिए लोग कुछ सीखें, दीन की बात भी सीखें, अच्छी चीज़ लोगों को जो है बात कुछ है।
ठीक है ना,
बाकी हमें दुआओं में आप याद रखिएगा और हमारे भाई अच्छी चीज़ डालते हैं तो अल्हम्दुलिल्लाह नात शरीफ वगैरह, तकरीर वगैरह, जलसे का प्रोग्राम डालते हैं, उन्हें सपोर्ट।
ବ୍ଲଗର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ଭଲ ଭିଡ଼ିଓଜ୍, ଲାଇଭ୍ ଶୋଜ୍ ଆପଣ ଦେଖିବାକୁ ପାଇବେ ଆଣ୍ଡ ଏନ୍ଜୟ କରନ୍ତୁ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରନ୍ତୁ। Thank you so much.
अब तो नेट और यूट्यूब का जमाना है बेटियों, हजरत फातिमा के किस्से निकाल निकाल कर उलमा की जबानी सुनो।
ମତଲୁବ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ଢେର ସାରା ସର୍ଟ ଭିଡ଼ିଓ ଦେଖନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିବେ ବହୁତ ଭଲ ଭଲ ଭିଡ଼ିଓ ସେ ପୋଷ୍ଟ କରୁଛନ୍ତି। ମତଲୁବ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, ଫଲୋ କରନ୍ତୁ।
ସହୃଦୟ ସ୍ନେହ ଏବଂ ମୋ ପାଖରେ ବସିଥିବା ଯେମିତି ସେମିତି ହେଲେ ଆମେ ହସେଇବୁ।
ନମସ୍କାର। ଆଉ ମତଲୁବ ବ୍ଲଗର ଭାଇଙ୍କୁ ସମସ୍ତେ ଦେଖନ୍ତୁ, ସେ 2 ବର୍ଷ ହେଲା ଜର୍ଣ୍ଣି କରିଛନ୍ତି।
ଏଠି ହସିବା ତ ବହୁତ କାହିଁକିନା ଏ ମାଟି ହେଲା ଭଦ୍ରକ ମାଟି।
ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେମିତି ଆଗକୁ ଯାଆନ୍ତୁ, କାରଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କିଛି ଅଛି, ଆପଣମାନେ ଶିଖିକି ନିଜ ଜୀବନରେ ଲଗେଇ ପାରିବେ।
ଏଠି ଯିଏ ଜନ୍ମ ହେଲା, ସେ ଗୋଟେ କଳାକାର। କୁହନ୍ତି, ପିଲାମାନେ ଜନ୍ମ ହେଲେ ଗୋଟେ କାନ୍ଦି କାନ୍ଦିକା ଜନ୍ମ ହୁଅନ୍ତି।
Thank you.
କିନ୍ତୁ ଏଠିକା ପିଲା
ସବୁଦିନ ପାଇଁ ରହୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏମିତି ଚାଲୁଥାଉ, ଆହୁରି ଆହୁରି ରୂପରେଖ, ଆହୁରି ଭୌଗୋଳିକ ସ୍ଥିତି ଏହାର ବଦଳି ଯାଉ। ତେଣୁ ମୁଁ ବଧେଇ ଜଣାଇବି ଆଜି ପ୍ରଧାନ ଶିକ୍ଷକଙ୍କର ଯୋଉ ପ୍ରତିଟି କାର୍ଯ୍ୟ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରି।
पहली बार आज प्रोग्राम कर रहा हूँ। तो मेरा जो यूट्यूब चैनल का नाम है, बहुत लोग बच्चे पूछ रहे थे, मैं उनको बता दे रहा हूँ, मतलूब ब्लॉगर और मतलूब लाइफ स्टाइल। और कॉन्टैक्ट नंबर है, या तो व्हाट्सएप में जाए 7377966545, इस पर जाएंगे और व्हाट्सएप में लिंक दिया हुआ रहता है, उस पर जाके सर्च भी कर सकते हैं।